ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଏଡୁକେସନକୁ। ତ ଦେଖନ୍ତୁ ପିଲାମାନେ, ଓଡ଼ିଆ ଗ୍ରାମାର ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରିଭିୟସ୍ କ୍ୱେଶ୍ଚନକୁ ଆଜି ଆମେ ଡିସ୍କସନ୍ କରିବା। ପିଲାମାନେ ଦେଖ, ମୁଁ ଆଜି ଦେଖୁଥିଲି ତୁମର ଆଜି ଫାଷ୍ଟ ସିଫ୍ଟ, ସେକେଣ୍ଡ ସିଫ୍ଟରେ ଯାହା ସବୁ କ୍ୱେଶ୍ଚନ୍ ଆସିଥିଲା, ମନେ ରଖ ପିଲାମାନେ, ଯାହା ଯେମିତି ତୁମର ଫରେଷ୍ଟ ଗାର୍ଡ଼ LSI ଏକ୍ଜାମ୍ରେ ଯାହା ଯେଉଁଭଳିଆ ଆସିଥିଲା, ତୁମର ସେଇଭଳିଆ କ୍ୱେଶ୍ଚନ୍ ଡିଟୋ ମଧ୍ୟ ଦେଖିବା ପାଇଁ ମିଳିବ RI ଅମିନ ଏକ୍ଜାମ୍ରେ। ବୁଝିହେଲା ପିଲାମାନେ? ପ୍ରିଭିୟସ୍ କ୍ୱେଶ୍ଚନ୍ ବାରମ୍ବାର କହୁଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ସ୍କିପ୍ ନ କରି ପୁରା ପର୍ଯ୍ୟନ୍ତ ଦେଖ। ହେଲା, ଅଳ୍ପ ଅଳ୍ପ କରୁଛି, ବେଶୀ ବି କରୁନି, ଅଳ୍ପ ଅଳ୍ପ କରୁଛି, କେବଳ ଇମ୍ପୋର୍ଟାଣ୍ଟ ହିଁ କରୁଛି। ବୁଝିହେଲା? ସ୍କିପ୍ ନ କରି ପୁରା ପର୍ଯ୍ୟନ୍ତ ଦେଖ। ଦେଖ, ପ୍ରଥମ କ୍ୱେଶ୍ଚନ୍ କହୁଛି, ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଡେସ୍ ଥିଲେ। ଜାଣିଥିବ, ଏଠି କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅନ୍ଧର ଲଉଡ଼ି ବା ଅସହାୟର ସହାୟ ଯେଉଁମାନଙ୍କୁ କୁହାଯାଏ, ଅନ୍ଧର ଲଉଡ଼ି ହେଇଯିବ କରେକ୍ଟ ଆନ୍ସର୍। ସେ ପିଲାଟି ଡେସ୍ ତାକୁ ବିଶ୍ୱାସ କର ନାହିଁ। ଏଠି କ'ଣ ହେଇଯିବ ନା ଚାରି ଦଉଡ଼ି କଟା। ବୁଝିଆ, ଚାରି ଦଉଡ଼ି କଟା ଏଠି କରେକ୍ଟ ଆନ୍ସର୍ ହେଇଯିବ option number A। Then next question କହୁଛି, କୁମ୍ଭୀର କାନ୍ଦଣା। କୁମ୍ଭୀର କାନ୍ଦଣା ରୂଢ଼ିର ଅର୍ଥ ହେଉଛି ମିଥ୍ୟା ସମବେଦନା ଦେବା। ବୁଝିହେଲା? ମିଥ୍ୟା ସମବେଦନା ଦେବାକୁ କୁମ୍ଭୀର କାନ୍ଦଣା କୁହାଯାଏ। ନୂଆର ବିପରୀତ ଶବ୍ଦ କ'ଣ ହେଇଯିବ? ନୂଆର ବିପରୀତ ଶବ୍ଦ ହେଇଯିବ ପୁରୁଣା। ବୁଝିହେଲା? ଯେଉଁ ଭଳିଆ ୱାର୍ଡ଼ ଲେଖା ହେଇଥିବ ସେଇଭଳିଆ କହିବା। ପ୍ରାଚୀନ ମାନେ ବି ପୁରୁଣା କୁହାଯାଇପାରିବ, କିନ୍ତୁ ପ୍ରାଚୀନର ନୂତନ କୁହାଯିବ। ଯିଏ ଯେଉଁ ଭଳିଆ ଦେଇଥିବ ସେଇଭଳିଆ କୁହାଯିବ। ନୂଆର ପୁରୁଣା, ନର୍ମାଲ ୱାର୍ଡ଼ ନର୍ମାଲ କଥା। ବୁଝିହେଲା? ପ୍ରତ୍ୟାଗମନ। ପ୍ରତ୍ୟାଗମନ ଏଥିରେ ବ୍ୟବହୃତ ଉପସର୍ଗ ଚିହ୍ନଟ କର। ପ୍ରତ୍ୟାଗମନର କରେକ୍ଟ ଆନ୍ସର୍ ହେଇଯିବ ପ୍ରତିଯୁକ୍ତ ଆ। ବୁଝିହେଲା? Correct answer option number A ହେଇଗଲା। ଓଡ଼ିଆ ଭାଷାରେ କେଉଁଟି ଦେଶଜ ଶବ୍ଦ ନୁହେଁ? ବୁଝିହେଲା? ଦେଶଜ, ବୈଦେଶଜ, ଆଞ୍ଚଳିକ, ଏଗୁଡ଼ା ଟିକେ ମନେ ରଖିବ, କାହିଁକିନା କାରଣ ବାରମ୍ବାର ଏ କ୍ୱେଶ୍ଚନ୍ ମଧ୍ୟ ଆସୁଛି। ଓଡ଼ିଆ ଭାଷାରେ କେଉଁଟି ଦେଶଜ ଶବ୍ଦ ନୁହେଁ? ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ତାସ। ତାସ ହେଇଯିବ କରେକ୍ଟ ଆନ୍ସର୍, ଦେଶଜ ଶବ୍ଦ ନୁହେଁ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ପୁତ୍ର ଶବ୍ଦଟିର ପ୍ରତିଶବ୍ଦ କ'ଣ ହେଇଯିବ? କରେକ୍ଟ ଆନ୍ସର୍ ସନ୍ତାନ ହେଇଯିବ ୟାର କରେକ୍ଟ ଆନ୍ସର୍। ବାଳୁତର ବିପରୀତ ଶବ୍ଦ କ'ଣ ହେବ? ବାଳୁତର ବିପରୀତ ଶବ୍ଦ ପିଲାମାନେ ମନେ ରଖ, ବୃଦ୍ଧ ହେଇଯିବ correct answer option number B। ନାଚର ନାମଧାତୁ କ୍ରିୟାଟି କ'ଣ ହେବ? ନାଚର ନାମଧାତୁଟି ହେବ କ'ଣ ନା ନଚେଇବା। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ କହୁଛି, ପରାମର୍ଶ ଶବ୍ଦର ଗଠନ ରୀତିଟି କ'ଣ ହେବ? ଗଠନ ରୀତି କଲେ ପରାଯୁକ୍ତ ମୃ ଯୁକ୍ତ ଅ ହେଇଯିବ correct answer option number C। Then next question କହୁଛି, ତାଙ୍କର ଡେସ୍ ନୀତି ପାଇଁ ସେ ସବୁଠାରେ ବଦନାମ। ତ ୟାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଚାଲବାଜି। ବୁଝିହେଲା? ଏଠି ବି କହିପାରିବା ହୁଙ୍କା ପିଠା ବି ଚଳିବ, ଏଠି ଭୁଲ ହେଇପାରିଛି, କିନ୍ତୁ ଚାଲବାଜି ତାଙ୍କର ଡେସ୍ ନୀତି ପାଇଁ। ଏଠି ରୂଢ଼ି ହିସାବରେ ଯଦି ଦେଖିବା, ଏଠି ହୁଙ୍କା ପିଠା ହେବ, ଚାଲବାଜି ତ ସେମିତି କିଛି ରୂଢ଼ି ନାହିଁ। ତ ହୁଙ୍କା ପିଠା, ହୁଙ୍କା ପିଠା ମାନେ ଯିଏ କୌଣସି କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। ବୁଝିହେଲା? କିଛି ନ ବୁଝି ଡାଇରେକ୍ଟ। ଏଠି କରେକ୍ଟ ଆନ୍ସର୍ ହେଇଯିବ ହୁଙ୍କା ପିଠା। ବୁଝିଲା? ଚାଲବାଜି ହେବ ନାହିଁ, ଭୁଲ ଅଛି ଏଟାରେ। ତ ମନେ ରଖିବ ହୁଙ୍କା ପିଠା। ତାପରେ ନେକ୍ସଟ କ୍ୱେଶ୍ଚନ୍ କହୁଛି, ସବୁ କଥାରୁ ଡେସ୍ ତାଙ୍କର ଏକ ମନ୍ଦ ଅଭ୍ୟାସ। ତ ଏଠି ଦେଖିବା କି କରେକ୍ଟ ଆନ୍ସର୍ ହେଇଯିବ ଖିଅ କାଢ଼ିବା। ବୁଝିହେଲା? ସବୁବେଳେ କଥାକୁ ଖୋଜି ଖୋଜି ଗୋଟେ କଥା ମାନେ ଦୋଷ ଘାଣ୍ଟିବା ହେଉଛି ତାଙ୍କର ଖିଅ କାଢ଼ିବା। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ସ୍ୱାଗତ ଶବ୍ଦର ସନ୍ଧି ବିଚ୍ଛେଦ ଯଦି କରିବା, ସୁଯୁକ୍ତ ଆଗତ ହେଇଯିବ correct answer. Then next question କହୁଛି, ଅଳକାଶ୍ରମକୁ ଓଡ଼ିଶାର ସାବରମତୀ କୁହାଯାଏ। ଏଠାରେ ସାବରମତୀ କେଉଁ ପ୍ରକାର ବିଶେଷ୍ୟ? କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଜାତିବାଚକ ବିଶେଷ୍ୟ। ସତ୍ୟ ପ୍ରକାଶ କରିବା ସମ୍ବାଦପତ୍ରର ଧର୍ମ। ଏଠାରେ ସତ୍ୟ କେଉଁ ପ୍ରକାର ବିଶେଷ୍ୟ? ସତ୍ୟ ମିନ୍ସ ଗୁଣବାଚକ ବିଶେଷ୍ୟ ହେଇଯିବ। ଜାଗ୍ରତର ବିପରୀତ ଶବ୍ଦ କ'ଣ ଅଟେ? ଜାଗ୍ରତ ହେବା, ସୁପ୍ତ ହେବା, ଶୋଇବା। ବୁଝିଗଲା? ନିମ୍ନଲିଖିତ ମଧ୍ୟରୁ କେଉଁଟି ପୁନଃ ଯୁକ୍ତ ବାରର ଠିକ୍ ସନ୍ଧି ଅଟେ? ତ ୟାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ପୁନର୍ବାର। ଓଡ଼ିଆ ଭାଷାର ବିବର୍ତ୍ତନ ଧାରା କେବେଠାରୁ ଚାଲି ଆସିଛି? 2000 ବର୍ଷରୁ ଅଧିକ। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ତାପରେ ଫ ବର୍ଗର ଅନ୍ୟ ନାମ କ'ଣ ଅଟେ? ଫ ବର୍ଗ ହେଉଛି ଓଷ୍ଠ୍ୟ ବର୍ଣ୍ଣ। ବୁଝିଲା? ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଗୁଣକୁ ସୂଚିତ କରେ, ତାହାକୁ କ'ଣ କୁହାଯାଏ ନା ଗୁଣବାଚକ ବିଶେଷଣ। ସଂସ୍କରଣ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ୟାର କରେକ୍ଟ ଆନ୍ସର୍ ହେଇଯିବ ସଂଯୁକ୍ତ କରଣ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କହୁଛି, ନିମ୍ନରେ ଦିଆଯାଇଥିବା ଭିନ୍ନ ଶବ୍ଦଟିକୁ ବାଛ। ଭିନ୍ନ ଶବ୍ଦଟି କ'ଣ ହେଇଯିବ ନା ନଭ ହେଇଯିବ ଭିନ୍ନ ଶବ୍ଦ। ବୁଝିହେଲା? ଇଏ ସବୁ ସୂର୍ଯ୍ୟର ପ୍ରତିଶବ୍ଦ, ଇଏ ହେଇଯିବ ନଭ, ଅଲଗା ହେଇଯିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ନିମ୍ନରେ ପ୍ରଦତ୍ତ ସଂସ୍କୃତ ଶବ୍ଦ ମଧ୍ୟରୁ କେଉଁଟି ଓଡ଼ିଆରେ ଉପସର୍ଗ ରୂପେ ବ୍ୟବହୃତ ହୁଏ ନାହିଁ? ତ ୟାର କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ ନୀର। ନୀରରେ ଉପସର୍ଗ ବ୍ୟବହୃତ ହୁଏ ନାହିଁ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ସେ ଜଣେ ବଡ଼ କୁହାଳିଆ ଲୋକ। ତ ୟାର କରେକ୍ଟ ଆନ୍ସର୍ ହେଇଯିବ ବିଶେଷଣର ବିଶେଷଣ। ବୁଝିବା? ବିଶେଷଣର ବିଶେଷଣ ହେଇଯିବ correct answer. Then next question କହୁଛି, ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ, ସରି, ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ଗଲେ, ଏଠାରେ ଅସ୍ତ ଗଲେ କି ପ୍ରକାର କ୍ରିୟା? ତ ମିଶ୍ର କ୍ରିୟା ହେଇଯିବ ଏଠି କରେକ୍ଟ ଆନ୍ସର୍।
ତ ଇଏ ଥିଲା ଓଡ଼ିଆ ଗ୍ରାମାରର ମୋଷ୍ଟ କିଛି ଗୋଟେ ସିଫ୍ଟର କ୍ୱେଶ୍ଚନ୍ ଥିଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିଦେଇଯିବ ହେଲା। ଅଳ୍ପ ଅଳ୍ପ କ୍ୱେଶ୍ଚନ୍କୁ ଆଜି ଆମେ ଡିସ୍କସନ୍ କରିବା, ବହୁତ ସମୟ ନୁହେଁ, 5 ମିନିଟ୍ ଖାଲି ଆଖି ପକାଇବା ପାଇଁ 5 ମିନିଟ୍ 5 ମିନିଟ୍ ରଖୁଛି। କ୍ଲାସ୍ ଟପିକ୍ ୱାଇଜ୍ କରାଯାଉଛି, ତ ଯେଉଁମାନେ ନ ଦେଖିଛ ପ୍ରିଭିୟସ୍ କ୍ଲାସ୍, ଯାଇକି ପ୍ରିଭିୟସ୍ କ୍ଲାସ୍ର କ୍ୱେଶ୍ଚନ୍ ଗୁଡ଼ାକ ମଧ୍ୟ ଦେଖିଦେବ। ଅଳ୍ପ ଅଳ୍ପ ସମୟ ଅଛି, ତ ଆଶା କରୁଛି ତୁମର ଅପକମିଂ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଭିଡ଼ିଓଟା ଭଲ ଲାଗିଥିଲେ ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବ। ଧନ୍ୟବାଦ।